ଦର୍ଶକ ବନ୍ଧୁ ନମସ୍କାର। ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜି ଆମେ କଥା ହେବା ହଠାତ୍ ବିନା କାରଣରେ ଲୋକମାନେ ବିପଦରେ କାହିଁକି ପଡ଼ନ୍ତି, କିଛି ଦୋଷ ନ କରି ମଧ୍ୟ ସମସ୍ତେ ତାଙ୍କୁ ଦୋଷୀ ମାନନ୍ତି ବା ଅଭିଯୁକ୍ତ ବୋଲି ଡିସାଇଡ୍ କରିନିଅନ୍ତି, ତାଙ୍କ କଥା ଶୁଣିବା ପାଇଁ ଆଉ କେହି ପ୍ରସ୍ତୁତ ମଧ୍ୟ ନଥାନ୍ତି। ବେଳେବେଳେ କିଛି ନ କରି ଧରନ୍ତୁ ଘଟଣାଟିଏ ଘଟୁଛି, ସେ ଆଖପାଖରେ କେଉଁଠି ଅଛନ୍ତି, କିନ୍ତୁ ତାଙ୍କୁ ଦୋଷ ଭିତରକୁ ଟାଣି ନିଆ ହୁଏ ଆଉ ଅଯଥାରେ କୋର୍ଟ କଚେରୀ ଥାନାର ଦ୍ୱାରସ୍ଥ ହୁଅନ୍ତି, ସବୁବେଳେ କୋର୍ଟର ଚକ୍କର ମଧ୍ୟ କାଟିବାକୁ ପଡ଼େ। ଏମିତି କାହିଁ ହୁଏ? ୟା ପଛରେ କ'ଣ ଆପଣଙ୍କର ଗ୍ରହର ଦଶା ବା ଜନ୍ମ ଜାତକ ଦାୟୀ କି? ମାନେ ଜାତକ ଦେଖିଲେ କ'ଣ ଜଣାପଡ଼ିବ ଯେ ଭବିଷ୍ୟତରେ ଆପଣଙ୍କ ସାଙ୍ଗରେ ଏମିତି କିଛି ବି ହେଇପାରେ? ଆସନ୍ତୁ ଆଜିର ଆଲୋଚନାକୁ ଏଇ ଦିଗରେ ଆଗେଇ ନେବା। ଆଲୋଚନାକୁ ଆରମ୍ଭ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର,
ଭାଗ୍ୟଚକ୍ରର ଆଜିର ଏଇ ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସାର୍, ଅନେକ ସମୟରେ ଆମର ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ତାଙ୍କ ନିଜ ସାଙ୍ଗରେ ବି ହେଇଥାଏ କିମ୍ବା ପଡ଼ୋଶୀ ବା ରିଲେଟିଭଙ୍କ ସାଙ୍ଗରେ ସେ ଦେଖିଥିବେ, ଅଙ୍ଗେ ନିଭେଇଥିବେ, କିଛି ନ କରି ମଧ୍ୟ ପାଖରେ ଠିଆ ହେଇଥିବେ, ଧରନ୍ତୁ ଆକ୍ସିଡେଣ୍ଟ ହେଇଛି କ'ଣ ହେଇଛି, ପାଖରେ କିଏ ଠିଆ ହେଇଥିବେ, କିଛି କରିନଥିବେ, କିନ୍ତୁ ତାଙ୍କୁ ଆସିକି ପୋଲିସ ଭିଡ଼ି ନିଅନ୍ତି, ଅଯଥା କଥା ପଚରା ପଚରି କରନ୍ତି, ଆଉ କିଛି ନ କରି ମଧ୍ୟ ନିର୍ଦ୍ଦୋଷଟିଏ ଦୋଷୀ ପାଲଟିଯାଏ। ୟା ପଛରେ କ'ଣ ଗ୍ରହ ଦଶା ଦାୟୀ? ଆଉ ଜନ୍ମ ଜାତକ ଦେଖିଲେ ୟା ପଛର କାରଣ କ'ଣ ଖୋଜା ହେଇପାରେ?
ନିଶ୍ଚୟ, ବହୁତ ସୁନ୍ଦର ପ୍ରଶ୍ନ। ପ୍ରାୟ ସମୟରେ ଆମେ ଦେଖୁ, ଆମେମାନେ ଆମ ଜୀବନରେ କିମ୍ବା ଆମର ସମ୍ପର୍କୀୟମାନେ ଅନେକ ସମୟରେ ନିନ୍ଦା ଅପବାଦର ଶିକାର ହୋଇଥାନ୍ତି, ଭୁଲ ନଥାଇ ମଧ୍ୟ ଦଣ୍ଡ ପାଇଥାନ୍ତି।
ଆଜ୍ଞା।
କେହି କେହି ତାଙ୍କର ଇଣ୍ଟେନସନ୍ ବା ତାଙ୍କର ଉଦ୍ଦେଶ୍ୟ ଯଦି ବା ଭଲ, ଉଦ୍ଦେଶ୍ୟ ତାଙ୍କର ଶୁଭ, ତଥାପି ଗୋଟେ କାହାରି ଦ୍ୱାରା ପ୍ରରୋଚନାରେ ପଡ଼ି କିମ୍ବା କେହି ତାଙ୍କୁ ବାୟସ କରି କିଛି ଭୁଲ କାମରେ ତାଙ୍କୁ ନିୟୋଜିତ କରିଥାନ୍ତି, ବା ଆମର ପିଲାମାନେ ବେଳେବେଳେ କୁସଙ୍ଗ ସାଥିରେ ପଡ଼ି ବେଳେବେଳେ ଭୁଲ ମାର୍ଗରେ ଯାଇଥାନ୍ତି।
ଆଜ୍ଞା।
ଏଇ ଯେଉଁ ଘଟଣା ବା ଜନ୍ମ ଜାତକରେ ନିନ୍ଦା ଅପବାଦ, ଥାନା କୋର୍ଟ କଚେରୀ ଇଏ କ'ଣ ପାଇଁ ହୋଇଥାଏ ବା କେଉଁ ଗ୍ରହମାନେ ମୁଖ୍ୟତଃ ଏଥିପାଇଁ ଦାୟୀ ଥାନ୍ତି ବା ଜାତକରେ ଗ୍ରହଙ୍କର ପ୍ଲାନେଟାରୀ ପୋଜିସନ୍ କିପରି ଥିଲେ, ଗ୍ରହଙ୍କ ସ୍ଥିତି କିପରି ଥିଲେ ଆମେ ଜାଣିବା ଯେ ଜଣେ ଅଯଥା ମାଲି ମକଦ୍ଦମା ବା ଥାନା କୋର୍ଟ କଚେରୀର ଦ୍ୱାରସ୍ଥ ହେବ ବା ଏଭଳି ପ୍ରୋବ୍ଲେମରେ ପଡ଼ିବ।
ଦ୍ୱାରସ୍ଥ ହୁଅନ୍ତି।
ପ୍ରଥମତଃ ଜନ୍ମଜାତକୁ ଯଦି ବିଶ୍ଳେଷଣ କରାଯାଏ, ଜନ୍ମଜାତକରେ ଲଗ୍ନର ସିକ୍ସଥ ହାଉସ୍, ଲଗ୍ନର ଷଷ୍ଠ ଭାବ, ଯେଉଁଟା ଆମ ଜନ୍ମଜାତକ 1 ନମ୍ବର ଯେଉଁଟା ଲେଖାଯାଉଛି ସେଇଟା ହେଉଛି ଲଗ୍ନ ଭାବ, ଏବଂ 6 ନମ୍ବର ଯେଉଁଟା ଲେଖା ହେଉଛି ସେଇଟା ସିକ୍ସଥ ହାଉସ୍ ବା ଷଷ୍ଠ ଭାବ। ଷଷ୍ଠ ଭାବରୁ ବା ସିକ୍ସଥ ହାଉସ୍ରୁ ଆମେ ଶତ୍ରୁ, ରୋଗ ଏବଂ ଋଣ ସମ୍ପର୍କିତ ବିଚାର କରିଥାଉ ବା ଆଲୋଚନା କରିଥାଉ। ଏବଂ ମୁଖ୍ୟତଃ ଦଣ୍ଡଦାତା ବା ଦଣ୍ଡକାରକ ଗ୍ରହ ହେଉଛନ୍ତି ଶନି। ଜଣେ ଯଦି ଦଣ୍ଡ ପାଇବ, ଜଣେ ଯଦି ଭୁଲ କରିଛି ପନିସମେଣ୍ଟ ପାଇବ ବା କହିବା ଠିକ୍ ଅଛି ତଥାପି ସେ ପନିସମେଣ୍ଟ ପାଉଛି, ତା ପାଇଁ ମୁଖ୍ୟତଃ ଶନି ହିଁ ଜାତକରେ ଦାୟୀ ଥାନ୍ତି।
ଆଜ୍ଞା।
ସେଭଳି ଭାବରେ ରାହୁ ମଧ୍ୟ ମାଲି ମକଦ୍ଦମା କୋର୍ଟ କଚେରୀ ଏଭଳି ସମସ୍ୟାକୁ ଜନ୍ମଜାତକ କର୍ତ୍ତାଙ୍କୁ ଆଣିଥାନ୍ତି ବା ଜଣେ ବ୍ୟକ୍ତିଙ୍କୁ ଏଭଳି ସମସ୍ୟାରେ ପକାଇଥାନ୍ତି। ଏବଂ ମଙ୍ଗଳ ମଧ୍ୟ ଗୋଟେ ଆଗ୍ରେସିଭ ଗ୍ରହ, ସେନାପତି, ଯଦି ମଙ୍ଗଳ ଜାତକରେ ଖରାପ ସ୍ଥିତିରେ ଅଛି ତାହେଲେ ମଧ୍ୟ ଜଣେ ଥାନା କୋର୍ଟ କଚେରୀ ମାଲି ମକଦ୍ଦମାର ଦ୍ୱାରସ୍ଥ ହୋଇଥାଏ। କିନ୍ତୁ ଯଦି ଦେଖାଯାଏ ଶନି ଏବଂ ରାହୁ ଏ ଦୁଇଟି ଗ୍ରହ ଥାନା କୋର୍ଟ କଚେରୀ ମାଲି ମକଦ୍ଦମା ଏଗୁଡ଼ିକୁ ବିଶେଷ ଭାବରେ ପ୍ରଭାବିତ କରିଥାନ୍ତି।
ଆଜ୍ଞା।
ଯଦି ଜଣକ ଜନ୍ମ ଜାତକରେ ସିକ୍ସଥ ଲର୍ଡ଼ ଷଷ୍ଠାଧିପତି ଯଦି ଜାତକରେ ଲଗ୍ନରେ ଅଛି, ଲଗ୍ନାଧିପତି ଯଦି ଜାତକରେ ସିକ୍ସଥ ହାଉସ୍ରେ ଅଛି, ଷଷ୍ଠ ସ୍ଥାନରେ ଦୁଇ ପଟେ ଦୁଇଟି ପାପଗ୍ରହ ଅଛନ୍ତି, ଅର୍ଥାତ୍ ପଞ୍ଚମ ରାଶିରେ ଗୋଟେ ପାପଗ୍ରହ ଏବଂ ଅଷ୍ଟମ ରାଶିରେ ଗୋଟେ ପାପଗ୍ରହ, ସପ୍ତମ ରାଶିରେ ଗୋଟେ ପାପଗ୍ରହ, ପଞ୍ଚମରେ ଗୋଟେ ପାପଗ୍ରହ, ଷଷ୍ଠ ପରେ ସପ୍ତମ, ସପ୍ତମ ରାଶିରେ ଗୋଟେ ପାପଗ୍ରହ ଏବଂ ଲଗ୍ନରେ ବସିଥିବା ଗ୍ରହର ଦୁଇ ପଟେ ଦୁଇଟା ପାପଗ୍ରହ, ଅର୍ଥାତ୍ ଦ୍ୱାଦଶରେ ପାପଗ୍ରହ ଏବଂ ଦ୍ୱିତୀୟରେ ପାପଗ୍ରହ ଯଦି ରହିଛନ୍ତି ତାହେଲେ ସେ ବ୍ୟକ୍ତି ବିଶେଷ ଥାନା କୋର୍ଟ କଚେରୀ ଦ୍ୱାରସ୍ଥ ହେବା ସୁନିଶ୍ଚିତ।
ଆଜ୍ଞା।
ଏବଂ କେବେ କୋର୍ଟ କଚେରୀ ଥାନାର ଦ୍ୱାରସ୍ଥ ହେବ? ଯେତେବେଳେ ଜାତକରେ ଅଷ୍ଟମାଧିପତି ଦଶାରେ ଷଷ୍ଠାଧିପତି ଦଶା ଅନ୍ତର୍ଦଶା, ଷଷ୍ଠାଧିପତି ଦଶାରେ ଲଗ୍ନାଧିପତି ଅନ୍ତର୍ଦଶା, ଲଗ୍ନପତି ଦଶାରେ ଯଦି ଆମେ କହିବା ରାହୁ କିମ୍ବା ଶନିଙ୍କର ଅନ୍ତର୍ଦଶା, ଶନିର ଦଶାରେ ଲଗ୍ନପତି ବା ରାହୁର ଦଶାରେ ଲଗ୍ନପତିଙ୍କର ଅନ୍ତର୍ଦଶା ଜାତକରେ ଚାଲିବ ଏବଂ ଜାତକରେ ଏଇ ଗ୍ରହଙ୍କର ସଂଯୋଗ ଥିବ, ଅର୍ଥାତ୍ ଲଗ୍ନାଧିପତି ଥିବ ଷଷ୍ଠରେ, ଷଷ୍ଠାଧିପତି ଲଗ୍ନରେ, ଲଗ୍ନର ଦୁଇ ପଟେ ପାପଗ୍ରହ ଏବଂ ଷଷ୍ଠର ଦୁଇ ପଟେ ପାପଗ୍ରହ, ତାହେଲେ ଡେଫିନାଇଟଲି ସେ ବ୍ୟକ୍ତି ବିଶେଷ ଥାନା କୋର୍ଟ କଚେରୀର ଦ୍ୱାରସ୍ଥ ହେବ, ମାଲି ମକଦ୍ଦମା ତା ନାଁରେ ଚାଲିବ ଏବଂ ସେ ଦୋଷ କରୁ କିମ୍ବା ନିର୍ଦ୍ଦୋଷୀ ହେଉ ଦଣ୍ଡ ହିଁ ପାଇବ। ଅନେକ ସମୟରେ ଦେଖାଦିଏ ଯେତେବେଳେ ରାହୁ ମହାଦଶା ଚାଲିଥାଏ, ରାହୁ ମହାଦଶା ଚାଲିଥାଏ ଏବଂ ରାହୁ ଯଦି ବିଛା ରାଶିରେ ନିଚସ୍ଥ ହୋଇ ଶନି କିମ୍ବା ମଙ୍ଗଳଙ୍କ ସହିତ ଯୁକ୍ତ ହୋଇଥାନ୍ତି, କିମ୍ବା ରାହୁ ଯଦି ବିଛା ରାଶିରେ ଥାଇ ଶନିଙ୍କ ଦୃଷ୍ଟିରେ ବା ମଙ୍ଗଳଙ୍କ ଦୃଷ୍ଟିରେ ଥାନ୍ତି ବା ଏମାନେ ଶନି ମଙ୍ଗଳଙ୍କ ସହିତ ଯୁକ୍ତ ହୋଇଥାନ୍ତି, ଆଇଦର ଶନି ମଙ୍ଗଳ ଦୁଇ ଜଣଙ୍କ ସହିତ କିମ୍ବା ଜଣଙ୍କ ସହିତ ଯଦି ଯୁକ୍ତ ହୋଇଥାନ୍ତି, ତାହେଲେ ଯେତେବେଳେ ରାହୁରେ ଚନ୍ଦ୍ରମା ଚାଲନ୍ତି, ରାହୁରେ ମଙ୍ଗଳ ଚାଲନ୍ତି, ରାହୁରେ ଶନି ଚାଲନ୍ତି, ଏପରିକି ରାହୁରେ ରବି ସମୟରେ ମଧ୍ୟ ଅନ୍ତରଶା ସମୟରେ ମଧ୍ୟ ବିନା ଦୋଷରେ ବା ବିନା କାରଣରେ ଜଣେ ଅଯଥା ମାଲି ମକଦ୍ଦମାରେ ହଇରାଣ ହେବା, ଅସୁବିଧାରେ ପଡ଼ିବା, ଏଭଳି ସଙ୍କଟ ମଧ୍ୟ ଦେଖାଦେଇଥାଏ।
ଆଜ୍ଞା। ହଁ ହଁ। ହୁଁ ହୁଁ। ଆଜ୍ଞା ଆଜ୍ଞା।
ଅନେକ ସମୟରେ ଆମେ ଦେଖୁ ଯଦି ଲଗ୍ନ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଥାଏ, ଅର୍ଥାତ୍ ଲଗ୍ନର ଦୁଇ ପଟେ, ଅର୍ଥାତ୍ ଦ୍ୱାଦଶରେ ଏବଂ ଦ୍ୱିତୀୟରେ, ଦ୍ୱାଦଶରେ ସପୋଜ ରହିଛନ୍ତି ଜାତକରେ ରାହୁ, ଦ୍ୱାଦଶରେ ରାହୁ ରହିଛନ୍ତି, ଲଗ୍ନର 12 ନମ୍ବର ଘରେ ଦ୍ୱାଦଶ ରାହୁ, ଦ୍ୱିତୀୟ ରହିଛନ୍ତି ଶନି, ତ ଲଗ୍ନ ଦୁଇଟା କ୍ରୂର ଗ୍ରହ ମଧ୍ୟରେ ପଡ଼ିଗଲା। ଏପରି ସ୍ଥିତିରେ ଅପନିନ୍ଦା, ଅପଯଶ ଅନେକ ସମୟରେ ବ୍ୟକ୍ତିବିଶେଷ ପାଇଥାନ୍ତି, କୌଣସି ଭୁଲ ନକରି ମଧ୍ୟ ଦଣ୍ଡ ପାଇଥାନ୍ତି।
ହୁଁ ହୁଁ
ଏବଂ ଜାତକରେ ଯେଉଁ କଥା ମୁଁ ଆଲୋଚନା କରେ ଯେ କିଛି ଦଶା ରହିଛନ୍ତି, କିଛି ଅନ୍ତରଦଶା ରହିଛନ୍ତି, ସେ ସମୟରେ ମଧ୍ୟ ବ୍ୟକ୍ତିବିଶେଷ ବିନା ଦୋଷରେ ବିନା କାରଣରେ ଦଣ୍ଡ ପାଇଥାଏ।
ହୁଁ ହୁଁ ହୁଁ
ଯେଭଳି ଜାତକରେ ଯଦି ଚନ୍ଦ୍ରରେ ରାହୁ ଚାଲେ, ଚନ୍ଦ୍ରରେ ଶନି ଚାଲେ, ରାହୁରେ ଚନ୍ଦ୍ର, ଶନିରେ ଚନ୍ଦ୍ର, ଏଗୁଡ଼ିକ ବିବାଦୀୟ ଜାତକ। ଅର୍ଥାତ୍ ଏ ସମୟରେ ଏ ପିରିୟଡ଼ ଗୁଡ଼ିକରେ ମଷ୍ଟ ଆପଣ ଭଲ କରନ୍ତୁ କି ନ କରନ୍ତୁ, ଆପଣ କି କିଛି ଆପଣ ଠିକ୍ଠାକ୍ ଥାଆନ୍ତୁ, ଆପଣ ନିହାତି ଦଣ୍ଡ ପାଇବେ, ନିନ୍ଦାର ପାତ୍ର ହେବେ।
ହୁଁ
ଇଭିନ୍ ଅଫିସିଆଲି ମଧ୍ୟ ଛୋଟ ଛୋଟ କଥାରେ ଆପଣ ବ୍ଲେମ୍ ହେଇଯିବ, ଅର୍ଥାତ୍ ଆପଣ ଡିପ୍ରେସନ୍ ଆଡ଼କୁ ଯିବେ ଡେଫିନେଟଲି।
ହୁଁ। ମାନେ ଡିପ୍ରେସନ ଆଡ଼କୁ ବି ଯିବେ ଏମିତି ବାରମ୍ବାର ହେଲେ।
ଯଦି ଏଇଭଳି କଥା ଆସିବ, ଯାହା ଭୁଲ ଜଣେ କରିନାହିଁ ତାକୁ ବାରମ୍ବାର ପାଞ୍ଚଟା ଲୋକ ଫୋର୍ସ କରି ତୁ ଭୁଲ କରିଛୁ, ତାହେଲେ ସେ ନିଶ୍ଚୟ ଡିପ୍ରେସନ୍ ଆଡ଼କୁ ଯିବ।
ହଁ। ହୁଁ। ହଁ ହଁ।
ଏଇ ସମୟରେ ପ୍ରାୟ ଦେଖାଯାଏ, ଯଦି ବା ଥାନା କୋର୍ଟ କଚେରୀ ହୁଏ ନାହିଁ, କିନ୍ତୁ ଏଭଳି ସ୍ଥିତିରେ ଅନେକ ସମୟରେ ଦେଖାଦିଏ ବ୍ୟକ୍ତିଟି ଡିପ୍ରେସନରେ ହୁଏ, ତା କାରଣ ଅନ୍ୟମାନେ ତାକୁ ଭୁଲ ବୁଝିଥାନ୍ତି।
ଆଜ୍ଞା। ହଁ।
ସପୋଜ ଜଣେ କ୍ଲୋରିକାଲ ଜବ୍ କରୁଛନ୍ତି, ଆକାଉଣ୍ଟେଣ୍ଟ ଅଛନ୍ତି, କିଛି ତାଙ୍କର ଭୁଲ ନାହିଁ, ପାଞ୍ଚଟା ଲୋକ ତାଙ୍କୁ ଗାଳି କରିବେ ଯେ ଆପଣ ଭୁଲ କରିଦେଲେ, ଆପଣ ହିସାବ ଭୁଲ କରିଦେଲେ, ଏ କଲେ ସେ କଲେ, ବା ଆପଣ ତା ପାଇଁ ରେସ୍ପନ୍ସିବୁଲ୍।
ଆଜ୍ଞା। ହିସାବ ଭୁଲ ହେଲା। ହଁ ହଁ
ସେ ବି ଟେନସନ୍ ହେଇ କେଉଁଠି ଭୁଲ କରିଛି, କ'ଣ କରିଛି, ତାଙ୍କର ମନ ବି ଠିକ୍ ରହିବ ନାହିଁ।
ହଁ। ହୁଁ ଆଜ୍ଞା।
ଜନ୍ମ ଜାତକରେ ଶନି ଆଉ ଚନ୍ଦ୍ର ଯଦି ଏକତ୍ର ଥାଆନ୍ତି ତାହେଲେ ମଧ୍ୟ ଅପନିନ୍ଦା ଅପଯଶ ମିଳିଥାଏ।
ହୁଁ ହୁଁ। ଆଚ୍ଛା।
ଯଦି ଜାତକରେ ଶୁକ୍ର ଜାତକରେ ୱିକ୍ ଅଛି, ମାନେ ଶୁକ୍ର କନ୍ୟା ରାଶିରେ ଅଛି କିମ୍ବା ଶୁକ୍ର ସିଂହରେ ଅଛି ଏବଂ ରାହୁଯୁକ୍ତ ହେଇଛି, ବା ଶୁକ୍ର ଯେକୌଣସି ଜାତକର ରାଶିରେ ଥାଇ ରାହୁଯୁକ୍ତ ହୋଇଯାଇଛି, ତାହେଲେ ମଧ୍ୟ ଅନେକ ସମୟରେ ମିତ୍ର ଦ୍ୱାରା, ସାଙ୍ଗସାଥି ଦ୍ୱାରା ଆମକୁ ନିନ୍ଦା ପ୍ରାପ୍ତି ହୋଇଥାଏ, ବା ସାଙ୍ଗସାଥିଙ୍କ ଭୁଲ କାରଣରୁ ଜଣେ ଦଣ୍ଡ ପାଏ।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ
ସପୋଜ ପାଞ୍ଚ ଜଣ ସାଙ୍ଗ ଗଲେ, କୌଣସି କଥା ଗୋଟେ ଟ୍ରେନରେ ହଉ, ପ୍ଲେନରେ ହଉ, ବସ୍ରେ ହଉ, କିଛି ଗୋଟେ ଝଗଡ଼ା ହେଲା, ଗୋଟିଏ ସାଙ୍ଗ ଜଣକୁ ବାଡ଼ିଆ ବାଡ଼ି କଲା, ତା ପାଇଁ ଆଉ ପାଞ୍ଚଟି ସାଙ୍ଗ ଫସିଗଲେ।
ହୁଁ ହୁଁ। ଫସିଗଲେ, ହଁ।
ଏଭଳି ସମସ୍ୟା ମଧ୍ୟ ଅନେକ ସମୟରେ ଦେଖାଦେଇଥାଏ।
ଆଜ୍ଞା।
ଏପରି ସ୍ଥିତିରେ ଜଣେ ମିତ୍ରମାନଙ୍କ ଯୋଗୁଁ ମଧ୍ୟ ଅସୁବିଧାରେ ପଡ଼ିଥାଏ।
ହୁଁ। ପଡ଼ିଥାନ୍ତି, ହଁ।
ବାକି ଯଦି ନିନ୍ଦା ଅପମାନ ଯୋଗ ଦେଖିବା, ତାହେଲେ ଆଜିକାଲି ସମୟ ଯାହା, ପରିସ୍ଥିତି ଯାହା, ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷ କହନ୍ତି ପରଲୋକ ବରଂ ଆମକୁ ସମ୍ମାନ କରୁଛନ୍ତି, ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, କିନ୍ତୁ ନିଜ ଲୋକ, ନିଜର ଭାଇ, ନିଜର ଭଉଣୀ, ନିଜର ବନ୍ଧୁ, ନିଜର ପିତାମାତା ମଧ୍ୟ ଅନେକ ସମୟରେ ଏପରି ସ୍ଥିତି ଆସିଗଲାଣି, ସେମାନେ ଶତ୍ରୁତା ଭଳି ବ୍ୟବହାର କରନ୍ତି, ବା ସେମାନେ ସବୁ କରି ମଧ୍ୟ ଘର ପାଇଁ, ପରିବାର ପାଇଁ, ଭାଇ ପାଇଁ, ଭଉଣୀ ପାଇଁ କରି ମଧ୍ୟ ସେ ତ୍ୟାଗକୁ ସେମାନେ ସ୍ୱୀକାର କରନ୍ତି ନାହିଁ, ତ୍ୟାଗକୁ ସେମାନେ ମାନନ୍ତି ନାହିଁ।
ହୁଁ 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 ହୁଁ। ହଁ। ଶତ୍ରୁତା କରନ୍ତି, ହଁ। ଆଜ୍ଞା। ହଁ। କରନ୍ତି ନାହିଁ।
ସେତେବେଳେ ବହୁତ ହି କଷ୍ଟ ହୁଏ ବ୍ୟକ୍ତିବିଶେଷଙ୍କୁ।
ବେଳେବେଳେ ନିଜ ଉପରେ ଛି କରିଦିଅନ୍ତି ଲୋକମାନେ।
ବେଳେବେଳେ ନିଜ ଉପରେ ବହୁତ ଯେ ମୁଁ ଏତେ କଲି କିନ୍ତୁ ମୋର କୌଣସି ନାଁ ହେଲା ନାହିଁ, ମୁଁ କିଛି ନାଁ ପାଇଲି ନାହିଁ, ଏଭଳି ଅନେକ ସମୟରେ ଦେଖାଦେଇଥାଏ।
ହଁ। ସାର୍, ସମାଧାନର ବାଟ କ'ଣ? ମାନେ କ'ଣ କରିପାରିବେ ସେମାନେ ନିରାକରଣ ପାଇଁ?
ସମାଧାନ ଯଦି ଆମେ ଦେଖିବା, ଯଦି କର୍ମକ୍ଷେତ୍ରରେ ସହକର୍ମୀଙ୍କ କାରଣରୁ ଏଭଳି ସମସ୍ୟା ହୁଏ, ତାହେଲେ ଆମେ ଜାଣିବା ଜାତକରେ ଶନି ଆମର ହାବି ଅଛନ୍ତି ବା ଶନି ଅଶୁଭ ସ୍ଥିତିରେ ଅଛନ୍ତି।
ହୁଁ। ଆଜ୍ଞା।
ଶନିଙ୍କ ପାଇଁ ପ୍ରତିକାର କରିବା ଦରକାର।
ହୁଁ। ହଁ।
ଯେଭଳି ଭାବରେ ଆମେ ବାଡ଼ିଅଁଳା ଗଛ, ଶନିଙ୍କର ବୃକ୍ଷ, ତାକୁ ପୂଜା କରିପାରିବା।
ହୁଁ
ବରଗଛକୁ ଆମେ ପୂଜା କରିପାରିବା, ପ୍ରତ୍ୟେକ ଦିନ ବରଗଛ ମୂଳରେ ବା ବଟବୃକ୍ଷ ମୂଳରେ ଆମେ ଜଳ ଦେଇପାରିବା, କିମ୍ବା ଆମେ ବାଡ଼ିଅଁଳା ଗଛ ଶନିଙ୍କ ପାଇଁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇ ପୂଜା କରିପାରିବା।
ହୁଁ। ଆଜ୍ଞା। ହୁଁ
ଯଦି ଭାତୃ ସମ୍ପର୍କିତ ସେଭଳି ବିବାଦ ହୁଏ ବା ଭାଇ ସବୁ କରିବା ସତ୍ତ୍ୱେ ମଧ୍ୟ ନିନ୍ଦା କରେ, ତାହେଲେ ଆମେ ଜାଣିବା ମଙ୍ଗଳ ଜାତକରେ ଖରାପ ଅଛନ୍ତି।
ହୁଁ। ଆଚ୍ଛା।
ମଙ୍ଗଳଙ୍କ ପାଇଁ ଆମେ ରକ୍ତଚନ୍ଦନଟିଏ ପ୍ରତିଦିନ କପାଳରେ ଲଗେଇ ଦୂରଯାତ୍ରା କରିବା, କିମ୍ବା ରକ୍ତଚନ୍ଦନର ଗଛଟିଏ ଲଗାଇ ଆମେ ପ୍ରତ୍ୟେକ ଦିନ ସେଥିରେ ଟିକେ ଜଳ ଦେବା, କିମ୍ବା ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରିବା।
ଆଜ୍ଞା। ହୁଁ ହୁଁ ହୁଁ
ମିଷ୍ଟାନ୍ନ ଜାତୀୟ ଦ୍ରବ୍ୟ ଆମେ ଆମ ସାହି ଭାଇ ପଡ଼ୋଶୀମାନଙ୍କୁ ବାଣ୍ଟିବା ମଝିରେ ମଝିରେ ମଙ୍ଗଳବାର ଦେଖି।
ହୁଁ ହୁଁ
ଏଇଭଳି ଯେଉଁ ଗ୍ରହଙ୍କ ପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି ବା ଯେଉଁ ଗ୍ରହଙ୍କ ପାଇଁ ଆମକୁ ନିନ୍ଦା ମିଳୁଛି, ସେଇ ଗ୍ରହଙ୍କ ପାଇଁ ଆଉ ସେଇ ଗ୍ରହ ସମ୍ପର୍କିତ କିଛି ପ୍ରତିକାର, ଦାନ ବା କିଛି ଗ୍ରହଙ୍କର ବୃକ୍ଷ ପୂଜା କିମ୍ବା କିଛି ଗ୍ରହ ରତ୍ନ ଧାରଣ ଆମେ ସ୍ଥଳ ବିଶେଷରେ କରିପାରିବା।
ହୁଁ। ନିହାତି ଆବଶ୍ୟକ।
ସମ୍ଭବତଃ ଯେତେବେଳେ ଯଦି ଆପଣଙ୍କୁ ଲାଗୁଛି ଏଇସବୁ ଘଟଣା ଆପଣଙ୍କ ସାଙ୍ଗରେ ବାରମ୍ବାର ଘଟୁଛି, ତାହେଲେ ନିଶ୍ଚୟ ଭାବରେ ନିଜର ଜାତକକୁ ଯେକୌଣସି ଜ୍ୟୋତିର୍ବିଦଙ୍କୁ କିମ୍ବା ପଣ୍ଡିତଙ୍କୁ ଦେଖାନ୍ତୁ, ନହେଲେ ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଉପସ୍ଥିତ ଅଛୁ। ତେବେ ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଏଇଠି ରଖିବା ପାଇଁ ସମୟ ଆମକୁ ଡାକରା ଦେଲାଣି। ଭବାନୀ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବୁ ଯେ ଆଜି ଗୋଟେ ବଡ଼ ଇସ୍ୟୁ ଆପଣ ଲୋକମାନଙ୍କ ସାମ୍ନାକୁ ଆଣିଥିଲେ ଏବଂ ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରିଥିଲେ ଆଉ ଅନେକ ସମାଧାନର ରାସ୍ତା ମଧ୍ୟ ବତେଇଥିଲେ।
ଧନ୍ୟବାଦ।
ଧନ୍ୟବାଦ ସାର୍।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।